Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଷୋଡ଼ଶ ମହାଜନପଦ ଉପରେ, ଯାହାକି ତୁମମାନଙ୍କର ରହିଛି +3 ସେକେଣ୍ଡ ସେମିଷ୍ଟାର। ଯେଉଁମାନେ ହିଷ୍ଟ୍ରି ମାଇନର୍ ରଖିଛନ୍ତି, ତାଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି। ତ ଭିଡ଼ିଓଟି ଶେଷ ଯାଏ ନିହାତି ଦେଖିବ। ତ ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟ, ପ୍ରଥମେ ମୁଁ କୋଶ୍ଚିନ୍ଟି କହିଦେଉଛି, ତମେ ମୁଁ ଯାହା କହୁଛି ନୋଟ୍ କରିନିଅ। ତ କୋଶ୍ଚିନ୍ଟି ରହିଲା, ଷୋଡ଼ଶ ମହାଜନପଦ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ସମସ୍ତେ ସ୍କ୍ରିନ୍ରେ ଆନ୍ସର୍ ଦେଖ। ଏଠି କୁହାଯାଇଛି, ପ୍ରାଚୀନ ବୈଦିକ ସଭ୍ୟତାର ଶେଷ ଭାଗରେ ରାଜନମାନଙ୍କର କ୍ଷମତା ବୃଦ୍ଧି ହୋଇଥିଲା ଏବଂ ଆର୍ଯ୍ୟମାନଙ୍କର ଜନସଂଖ୍ୟା ମଧ୍ୟ ବୃଦ୍ଧି ଆସିଥିଲା। ତ ଏଠି କ'ଣ କୁହାଯାଇଛି ନା, ରାଜନମାନଙ୍କର ସେତେବେଳେ କ୍ଷମତା ବୃଦ୍ଧି ହୋଇଥିଲା ଆଉ ଆର୍ଯ୍ୟମାନଙ୍କର ସେତେବେଳେ ଜନସଂଖ୍ୟାରେ ମଧ୍ୟ ବୃଦ୍ଧି ଆସିଥିଲା। ତ ତେଣୁ ଜନପଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାଜନପଦ ତେଣୁ ଜନପଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାଜନପଦରେ ପରିଣତ ହୋଇଥିଲା। ତ ପିଲାମାନେ, କେଉଁ ଶତାବ୍ଦୀରେ ମହାଜନପଦରେ ପରିଣତ ହୋଇଥିଲା ନା ଷଷ୍ଠ ଶତାବ୍ଦୀରେ। ତ ଏହି ସମୟରେ 16ଟି ମହାଜନପଦ ଥିଲା ବୋଲି ଅନେକ ପୁସ୍ତକରେ ବର୍ଣ୍ଣନା କରାଯାଇଛି। କେତୋଟି ନା 16ଟି ମହାଜନପଦ। ଏହି ପୁସ୍ତକମାନଙ୍କ ମଧ୍ୟରେ ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ ଏବଂ ସୁମଙ୍ଗଳ ବିଳାସିନୀ ପ୍ରମୁଖ ଥିଲା। ପୁସ୍ତକମାନଙ୍କ ମଧ୍ୟରେ ବୌଦ୍ଧ ଗ୍ରନ୍ଥ ଏବଂ ଅଙ୍ଗୁତ୍ତର ନିକାୟ ଆଉ ସୁମଙ୍ଗଳ ବିଳାସିନୀ ପ୍ରମୁଖ ରହିଥିଲା। କାଶୀ, କୋଶଳ, ଅଙ୍ଗ, ମଗଧ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମାକ, ଅବନ୍ତୀ, ଗାନ୍ଧାର, କମ୍ବୋଜ, ଭୋଜି ଏବଂ ମଲ୍ଲ ନାମକ ଷୋଡ଼ଶ ମହାଜନପଦ ଏହି ସମୟରେ ଅବସ୍ଥିତ ଥିଲା। କାଶୀ ରାଷ୍ଟ୍ରର ଅନ୍ୟ ନାମ ବାରାଣସୀ ଥିଲା। କାଶୀ ରାଷ୍ଟ୍ରର ଅନ୍ୟ ନାମ କ'ଣ ଥିଲା ନା ବାରାଣସୀ। ଏହା ବରୁଣ ଏବଂ ଅସି ନାମକ ଦୁଇଟି ନଦୀର ନାମରୁ ଆସିଛି। ତ ଏହା ଦୁଇଟି ନଦୀର ନାମରୁ ଆସିଅଛି। ତ କ'ଣ କ'ଣ? ବରୁଣ ଏବଂ ଅସି। ଏହାର ରାଜଧାନୀ ଅଶ୍ୱସେନ ଥିଲା। କ'ଣ ନା ଅଶ୍ୱସେନ। ଏବଂ ଏହାକୁ ପରେ କୋଶଳ ଅଧିକାର କରିଥିଲା। କିଏ ଅଧିକାର କରିଥିଲା ନା କୋଶଳ। କୋଶଳ ମହାଜନପଦକୁ ସରଜୁ ନଦୀ ଦୁଇ ଭାଗରେ ବିଭକ୍ତ କରିଥିଲା। ଏହି ଦୁଇ ଭାଗର ରାଜଧାନୀ ଥିଲା ଶ୍ରୀବସ୍ତି ଏବଂ କୁବସ୍ତି। କ'ଣ କ'ଣ ନା ଶ୍ରୀବସ୍ତି ଏବଂ କୁବସ୍ତି। ମହାକୋଶଳ ଏହି ମହାଜନପଦର ଶ୍ରେଷ୍ଠ ଶାସକ ଥିଲେ। ପ୍ରସେନଜିତ କୋଶଳର ଶାସକ ଥିଲାବେଳେ ମଗଧର ଶାସକ ଅଜାତଶତ୍ରୁଙ୍କ ସହିତ ଶତ୍ରୁତା ଲାଗି ରହିଥିଲା ଏବଂ ପରେ ମଗଧ କୋଶଳକୁ ଅଧିକାର କରିଥିଲା। ବର୍ତ୍ତମାନର ବିହାର, ମଙ୍ଗୀ ଏବଂ ଭାଗଲପୁର ଅଞ୍ଚଳ ଅତୀତରେ ଅଙ୍ଗ ମହାଜନପଦ ନାମରେ ପରିଚିତ ଥିଲା। ତ ଏହି ଅଙ୍ଗ ମହାଜନପଦର ରାଜଧାନୀ ଚମ୍ପା ଥିଲା। କ'ଣ ନା ଚମ୍ପା। ଏବଂ ମଗଧର ଶାସକ ବିମ୍ବିସାର ଏହାକୁ ଅଧିକାର କରିଥିଲେ। ତ ମଗଧର ଶାସକ କିଏ ଥିଲେ ନା ବିମ୍ବିସାର। ଆଧୁନିକ ପାଟଣା ଓ ଗୟା ଜିଲ୍ଲାକୁ ନେଇ ମଗଧ ମହାଜନପଦ ଗଠିତ ଥିଲା ଏବଂ ରାଜଗୃହ ଏହାର ରାଜଧାନୀ ଥିଲା। ବିମ୍ବିସାରଙ୍କ ସମୟରେ ମଗଧର ଉତ୍ଥାନ ହୋଇଥିଲା। କାହା ସମୟରେ ନା ବିମ୍ବିସାରଙ୍କ ସମୟରେ। କାଶୀ, କୋଶଳ, ଅଙ୍ଗ, ଅବନ୍ତୀ, ଭୋଜି ମହାଜନପଦ ଗୁଡ଼ିକୁ ମଗଧ ଅଧିକାର କରି ଏକ ବୃହତ ସାମ୍ରାଜ୍ୟରେ ପରିଣତ କରିଥିଲା ବା ହୋଇଥିଲା। ଚେଦି ମହାଜନପଦ ଆଧୁନିକ ବୁନ୍ଦେଲଖଣ୍ଡରେ ଗଠିତ ଥିଲା। କେଉଁଠି ନା ଆଧୁନିକ ବୁନ୍ଦେଲଖଣ୍ଡରେ। ଶୁକ୍ତିମାତୀ ଏହାର ରାଜଧାନୀ ଏବଂ ଶିଶୁପାଳ ଏହାର ବିଖ୍ୟାତ ଶାସକ ଥିଲେ। ଆହ୍ଲାବାଦ ଅଞ୍ଚଳରେ ବତ୍ସ ମହାଜନପଦ ଗଠିତ ଥିଲା ଏବଂ କୌଶାମ୍ବୀ ଏହାର ରାଜଧାନୀ ଥିଲା। ଉଦୟନ ଏହାର ପ୍ରସିଦ୍ଧ ଶାସକ ଥିଲେ। କିଏ ନା ଉଦୟନ। ଇନ୍ଦ୍ରପ୍ରସ୍ଥକୁ ରାଜଧାନୀ କରି କୁରୁ ମହାଜନପଦ ଗଢ଼ି ଉଠିଥିଲା। ରୋହିଲଖଣ୍ଡ ଅଞ୍ଚଳରେ ପାଞ୍ଚାଳ ମହାଜନପଦ ଅବସ୍ଥିତ ଥିଲା ଏବଂ ଅହିଚ୍ଛତ୍ର ଓ କାମ୍ପଲା ଏହାର ରାଜଧାନୀ ଥିଲା। ରାଜସ୍ଥାନର ଜୟପୁରରେ ମତ୍ସ୍ୟ ମହାଜନପଦ ଥିଲା ଏବଂ ବିରାଟ ନଗରୀ ଏହାର ରାଜଧାନୀ ଥିଲା। ସୁରସେନ ରାଜ୍ୟର ରାଜଧାନୀ ଥିଲା ମଥୁରା। ଗୋଦାବରୀ ନଦୀ କୂଳରେ ଅସ୍ମାକ ମହାଜନପଦ ଅବସ୍ଥିତ ଥିଲା ଏବଂ ପାଟଳ ଏହାର ରାଜଧାନୀ ଥିଲା। ମାଳବ ଅଞ୍ଚଳରେ ଅବସ୍ଥିତ ଥିବା ଅବନ୍ତୀର ରାଜଧାନୀ ମହାସ୍ତୁତି ଏବଂ ଉଜ୍ଜୟିନୀ ଥିଲା। ଗାନ୍ଧାରର ରାଜଧାନୀ ତକ୍ଷଶିଳା ଥିଲା। କମ୍ବୋଜର ରାଜଧାନୀ ସେହିପରି ଦ୍ୱାରକା ଥିଲା। ଭୋଜି ମହାଜନପଦର ରାଜଧାନୀ ବୈଶାଳୀ ଏବଂ ମଲ୍ଲର କୁଶିନରା ଏବଂ ପାବା ଥିଲା। ତ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓଟି ତୁମମାନଙ୍କର ଥିଲା 5 ମାର୍କ କୋଶ୍ଚିନ୍ର। ତ ଯେଉଁମାନଙ୍କର ବି କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ଜଣେଇବ ଆଣ୍ଡ ଭିଡ଼ିଓଟିକୁ like, comment, share and subscribe କରିଦେବ।